ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ବାପର ଯଦି ରାଜି ହଉନାହିଁ, ଚାଲେ ଲୁଚିକି ପଳେଇ ଯିବା। ଶିମିଳିପାଳର ପ୍ରବଳ ଖଣ୍ଡାରେ ବାଘ ସାଙ୍ଗେ ବସି ଚାଲିବା। ଯାହାକୁ କହିବୁ ସବୁ ଆଣିଦେବି, ଲାଜ ଫାଜ ଜମା କରିବୁ ନାହିଁ। କିଡନୀ କଲିଜା ଯାହାକୁ ମାଗିବୁ, ଖୋଲିକି ତୋ ହାତେ ଦେବି ତୋତେ। ହଁ ତୁ କହିଦେଲେ ଗାଇବି ଓଲେ ଓଲେ, ହଁ ତୁ କହିଦେଲେ ଗାଇବି ଓଲେ ଓଲେ, ଦିଦି ଆସି କାଟିଦେଲ ମୋ ପ୍ରେମ ଫିତା।
ଜୟ ଜଗନ୍ନାଥ। ମାର୍ଚ୍ଚ 30 ଏବଂ 31 ତାରିଖ, ଏଇ ଦୁଇଟା ତାରିଖ ମୋ ଲାଇଫ୍ର ଗୋଟେ ବହୁତ ଭଲ ଜାଗାରେ ଲେଖିକି ରଖିବି। ମୁଁ ବହୁତ ଜାଗାକୁ ଯାଏ, ବହୁତ ବଡ଼ ବଡ଼ ପ୍ରୋଗ୍ରାମ, ବହୁତ ବଡ଼ ବଡ଼ ସେଲିବ୍ରେସନ୍, ସେଇ ଯେଉଁ ଆନନ୍ଦ ମୁଁ ପାଇନଥିଲି କେବେ ବି, ଯେଉଁଟା ଏଇ ଯେଉଁ 30 ତାରିଖ ଏବଂ 31 ତାରିଖ ଦିନ ପାଇଲି। ଏବଂ ସେଇଟା ହେଉଛି ଆମ ଜୟପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ହେଉଥିଲା। ପାଠ ପଢ଼ିବା ବୋଧେ ମୋର ବେଚ୍ ସରିଲା ପାଖରୁ ପାଖାପାଖି ଏତେ ଦିନ ଭିତରେ ମୋର ଅନେକ ଗୁଡ଼ିଏ ସାଙ୍ଗ, ବୋଧେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ମୋର ଆଉ କାହାରି ସାଙ୍ଗରେ ଦେଖା ହେଇନଥିଲା। ମୋ ଭିତରେ ଗୋଟେ ବହୁତ ବଡ଼ ଆଗ୍ରହ ଥିଲା ଯେ ଏ କାର୍ଯ୍ୟକ୍ରମ କେମିତି ଗୋଟେ ହଉ, ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହଉ। ଏବଂ ସେଇଟା ହେଲା ଜୟପୁର ହାଇସ୍କୁଲର ସିଲଭର ଜୁବଲି। ମୁଁ ସୁବର୍ଣ୍ଣ ଜୟନ୍ତୀ କହିଦେଲି, ସରି, ସିଲଭର ଜୁବଲି। ଆଉ ତ ସେଇଠିକି ମୁଁ ଯେଉଁ ଯାଇଥିଲି ଏବଂ ସେ ଅନୁଭୂତି ଅଦ୍ଭୁତ। ପ୍ରଥମ ଥର ଯେତେବେଳେ ମୁଁ ମଞ୍ଚକୁ ମୋତେ କହିଲେ କିଛି କହିବା ପାଇଁ, ମୋ ପାଟି ମାନେ କ'ଣ ଖନି ବାଜି ଯାଉଥିଲା ଯେ ସମସ୍ତେ ମୋତେ କହନ୍ତି ଭାରି କଥା କୁହା। ପ୍ରଥମ ଥର ପାଇଁ କଥା କହିବାରେ ଫେଲ୍ ମାରିଗଲି ମୁଁ, ମୋତେ ଢଙ୍ଗ ବଦଳାଇବାକୁ ପଡ଼ିଲା। ମୁଁ ଭାରି ଇମୋସନାଲ୍ ହେଇଯାଇଥିଲି। ଯେଉଁ ସାର୍ମାନେ କାନ ଧରିକି ମୋତେ ଆଣ୍ଠେଇଥିଲେ, ମୋତେ ବାଡ଼େଇଥିଲେ, କାଲି ସମୟ ଗୋଟେ ଏମିତିକା ଜାଗାରେ ପହଞ୍ଚିଛି, ସେଇ ସାର୍ ମୋ ପାଖରେ ନଇଁକି ମୋତେ, ମୁଁ ବସିଥାଏ ଚେୟାରରେ, ସାର୍ ଆସିକି ମୋତେ କହୁଥାନ୍ତି, ଆଉ 10 ମିନିଟ୍ ଟିକେ ରହିଯା। ମୋତେ କାହିଁକି କେଜାଣି ସେ ଗୋଟେ ଅଜବ ଅନୁଭୂତି। ଯେଉଁ ହେଡ଼୍ ସାର୍ଙ୍କ ପାଖରୁ କଥା ଶିଖିକି ମୁଁ ମଣିଷ ହେଇଛି, ସେମାନେ ସେଇ ମଞ୍ଚ ଉପରେ ଥିଲେ, ସାଙ୍ଗମାନେ ଥିଲେ, ଭାରି ଚମତ୍କାର ଅନୁଭୂତି। ଏବଂ ଯେଉଁ ଜାଗାକୁ ପ୍ରୋଗ୍ରାମ୍ ଯାଏ, ମୋତେ ଗୋଟେ ଅତିଥି ଭଳିଆ ଭାରି ସତ୍କାର କରାଯାଏ। ମୋତେ ବି ମୋ ସାଙ୍ଗରେ ଯେଉଁ ଚାରି ପାଞ୍ଚ ଜଣ ଯାଇଥାନ୍ତି ସାଙ୍ଗସାଥି ଆମର, ସେମାନେ ଯିଏ ବି ଆସିଲେ ତାକୁ ଠେଲିକି ଧରନ୍ତି। କିନ୍ତୁ ଏଇ ଯେଉଁ 31 ତାରିଖ ଦିନ ମୁଁ ଗଲି ସ୍କୁଲକୁ, ସେଠି ସେମାନେ ବି କାହାକୁ ହାତ ମାରିଲେନି। ଏଇଥିପାଇଁ ସେ ଜାଣିଛନ୍ତି ଯେ ଏଠିକି ମୁଁ ଜଣେ ଅତିଥି ହିସାବରେ ଆସିନାହିଁ, ଗୋଟେ ଛାତ୍ର, ଗୋଟେ ମେମ୍ବର ଏଇ ଯେଉଁ ସମାରୋହର। ମୋତେ ଭାରି ଖୁସି ଲାଗିଲା। କିଏ କୁଞ୍ଚୁରୁ ମୁଞ୍ଚୁରୁ ଛୁଆ ପାଖରୁ ଆରମ୍ଭ କରିକି ମୋ ପରେ ବହୁତ ପାଠ ପଢ଼ିଥିବା ପିଲା ଆସିକି ମୋ ସାଙ୍ଗରେ ଫଟୋ ଉଠାଉଥିଲେ ଏବଂ ଏମିତି ଉଠାଉଥିଲେ ଯେମିତି ଯେ ଏଠିକି ଆମକୁ ଅଟକେଇବା ଲୋକ କେହି ନାହାନ୍ତି, ଆଜି ଫଟୋ ଉଠେଇବା ତମେ ପରା ଆମର। ତ ସେଇ ଯେଉଁ ଜିନିଷଟା ଏବଂ ସବୁ ସାର୍ମାନଙ୍କୁ ଆଉ ଥରେ ବହୁତ ଦିନ ପରେ ଦେଖିଲି। ମୁଁ ମଝିରେ ବହୁତ ଥର ଯାଏ, ସ୍କୁଲ ଗଲେ ଭାଇଙ୍କ ପାଖକୁ, ନନାଙ୍କ ପାଖକୁ ଯାଏ, କିନ୍ତୁ ବହୁତ ସାର୍ଙ୍କୁ ଦେଖିନଥିଲି। ହିନ୍ଦୀ ସାର୍ ନାହାନ୍ତି, ନହେଲେ ଆଉ ସବୁ ସାର୍ଙ୍କୁ ଦେଖିଲି। ଆଉ ଭାରି ଅନୁଭୂତି ଚମତ୍କାର ଥିଲା। ଏତେ ପରିଶ୍ରମ ସମସ୍ତେ କରିଥିଲେ, ମୁଁ ଦେଖିଛି 15 ଦିନ ଆଗରୁ ଯେଉଁ ପରିଶ୍ରମ କରିଥିଲେ ଭାରି ସଫଳତାର ସହିତ। ମୋତେ ତ ଲାଗିଲା ସାଇଁକୂଳା ମେଳା କାଲି ଫାଙ୍କା ହେଇଯାଇଥିଲା। 31 ତାରିଖ ଦିନ ସବୁ ଜୟପୁରକୁ ପଳେଇ ଆସିଥିଲେ ଏବଂ ରାତି 12ଟା 12:30 ପର୍ଯ୍ୟନ୍ତ ଭାରି ସ୍କୁଲର ପରିବେଶ ଭିତରେ ଶାନ୍ତ ଶୃଙ୍ଖଳିତ ଭାବରେ, ଏକଦମ ଚମତ୍କାର ଭାବରେ କାର୍ଯ୍ୟକ୍ରମ ସରିଲା। ଖାଇବା ପିଇବା ସବୁ ଭରା ଚାଲିଥାଏ, କେହି ମନ ମାନେ ମନ ଊଣା କରିନାହାନ୍ତି। ଭାରି ଖୁସି ଲାଗିଲା। ଏବଂ ଅନୁରୋଧ କରିବି ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ଏ ଗ୍ରୁପରେ ଅଛନ୍ତି, ସାଙ୍ଗସାଥି ସାନ ଗେଲାମାନଙ୍କୁ, ଯେଉଁମାନେ ବି ଅଛନ୍ତି, ଯୋଜନା କରନ୍ତୁ 50 ବର୍ଷର ଜୟନ୍ତୀ ବି ସେମିତି କରିବା। ପୁଣି ଥରେ ଦେଖା ହେବା। ହୁଏତ ସେତେବେଳେ ମୁଣ୍ଡ ବାଳ କଳା ହେଇନଥିବ, ଧଳା ହେଇଯାଇଥିବ, କି କିଏ ଚନ୍ଦା ହେଇଯାଇଥିବ, କିଏ ଥିବେ କିଏ ନଥିବେ, ଯେତିକି ବି ଥିବା ପୁଣି ଥରେ ଜୟପୁର ହାଇସ୍କୁଲକୁ ଆସିବା ଏବଂ ପୁଣି ପାଳିବା। ଖାଲି ସୁବର୍ଣ୍ଣ ଜୟନ୍ତୀରେ ନୁହେଁ, ରୌପ୍ୟ ଜୟନ୍ତୀରେ ନୁହଁ। ଆମ ସ୍କୁଲ ଆମକୁ ବହୁତ ଦେଇଛି। ଆମକୁ ଯେତେବେଳେ ବି ଆମର ସୁବିଧା ହେଉଛି, ଆସନ୍ତୁ ଆମେ ବି ସ୍କୁଲ ପାଇଁ କିଛି କରିବା। ଜୟ ଜଗନ୍ନାଥ।